ସଚେତନତା ରାଲି ବାହାରିଛି, ଏହାକୁ ନେଇକରି କ'ଣ କହିବେ?
ପ୍ରଥମେ ତ ମୁଁ ସର୍ବଭାରତୀୟ ସ୍ତରରେ ସମବାୟ ସପ୍ତାହର ଏଇ ଯେଉଁ ସମବାୟ ସପ୍ତାହ ପାଳନ କରାଯାଉଛି, ସେଥିପାଇଁ ସମସ୍ତ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ପ୍ରତିବର୍ଷ 14 ତାରିଖରୁ 20 ତାରିଖ ସମବାୟ ସପ୍ତାହ ପାଳନ କରାଯାଏ। ସେହି ଅନୁକ୍ରମରେ ଆଜି ଥିଲା ୱାକାଥନ୍। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଆମେ ଜାଣିଛେ ସମସ୍ତେ, ସମବାୟର ମୂଳ ଉଦ୍ଦେଶ୍ୟ ହେଲା ଜଣରୁ ଗଣ। ସମବାୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏହି ବ୍ୟବସ୍ଥା। ପ୍ରତ୍ୟେକ ଘରେ ଘରେ ସମବାୟର ସୂତ୍ର ପହଞ୍ଚୁ ଏବଂ ସମବାୟ ସହିତ ସମସ୍ତେ ଜଡ଼ିତ ହୁଅନ୍ତୁ, ଏହା ହେଉଛି ଆମ ସରକାରଙ୍କ ଲକ୍ଷ୍ୟ। ସରକାର ସେଥିପାଇଁ ପ୍ରତ୍ୟେକ ଗ୍ରାମ ଗହଳିରୁ ଆରମ୍ଭ କରି, ଚାଷୀଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି କିଛି ସମବାୟ ସଂସ୍ଥା ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରୁପ୍ ମାନେ ସେମାନେ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ। ପ୍ରତ୍ୟେକ ଚାଷୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରିବେ। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗୃହ ଋଣ ଦେବାର ବ୍ୟବସ୍ଥା ରହିଛି, ଏଗ୍ରିକଲଚର ଋଣ ଦେବାର ବ୍ୟବସ୍ଥା ରହିଛି, ଏକଦମ କମ୍ ସୁଧରେ ଦେବା ବ୍ୟବସ୍ଥା ରହିଛି। ତେଣୁ ଏହି ସମବାୟ ସଂସ୍ଥାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ, ସମବାୟ ସହିତ ଜଡ଼ିତ ହେବା ପାଇଁ ସମସ୍ତଙ୍କୁ ଏହା ଏକ ଆହ୍ୱାନ। ତେଣୁ ଆଜି ଯେଉଁ ଏହି କାର୍ଯ୍ୟକ୍ରମରେ ଆମ ସମବାୟ କର୍ମଚାରୀ ବୃନ୍ଦ, ଯେଉଁମାନେ କି ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି, ତା ସହିତ ସମବାୟ ବିଭାଗର ସମସ୍ତ କର୍ମଚାରୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଆଜି ଏହି ସମବାୟ ସପ୍ତାହରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ଗୋଟିଏ ଉପକ୍ରମ ଶେଷରେ କହିବି, ଜୟତୁ ସମବାୟ।